ଆମେ ଫ୍ରେଣ୍ଡସିପ୍ ଜରିଆରୁ ହିଁ ମୁଁ ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ଘରେ ହୁଏ, ୟାଙ୍କୁ ସେୟାର କରେ। ଏଇ ସେୟାର କରିବାରୁ କରିବାରୁ ଆମର ଗୋଟେ ଫ୍ରେଣ୍ଡସିପ୍ ଏତେ ବଣ୍ଡ ହେଇଗଲା, ଯେଉଁଥିପାଇଁ ଆମେ ଆଗକୁ ବଢ଼ିପାରିଲୁ।
ବିଶ୍ୱାସ କରିବେନି, ଡ୍ୟୁଟିରେ ବି ରହିଲେ ଲାଇନ୍ରେ ଇଏ ରହିବେ ହେଲା। ତ ସେଥିପାଇଁ ମୋତେ ଭଲ ଲାଗୁଛି କି କିଏ ମୋତେ ଭଲ ପାଉଛି ଆଉ ମୋତେ ମାନେ କିଏ ଜଗୁଛି 24 ଘଣ୍ଟା।
ଏତେ ଏମିତିକା ସବୁ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି। ଶୀତଦିନେ ଦେହରେ ପାଣି ଅଜାଡ଼ି ଦେବା ବା ପେଟରେ 3 ମାସର ଛୁଆ ଥିଲା, ଜବରଦସ୍ତି ନେଇକି ଆବର୍ସନ୍ କରେଇଦେଲେ, ଯେଉଁଟା ମୁଁ ବହୁତ କିଛି କଷ୍ଟ ସହିଛି।
ଲୋକ ତ କିଛି ବି କହୁଛନ୍ତି, ଖରାପ ବି କହୁଛନ୍ତି, ଭଲ ବି କହୁଛନ୍ତି। ଆଉ ଯେଉଁମାନେ ବି ଜାଣିନାହାନ୍ତି, ଆଉ ସେମାନେ ଏମିତି ମାନେ ଏମିତି କହୁଛନ୍ତି ସେମାନେ ଯେ ମାନେ ତାଙ୍କର ରିଲେସନ୍ କ'ଣ, ଆଉ ତାଙ୍କର ଦୁଇ ଜଣଙ୍କର ସମ୍ପର୍କ କ'ଣ, ସମସ୍ତେ କହୁଛନ୍ତି। ତ ମାନେ ମୁଁ କନଫର୍ମ ଅଛି, ଆମେ ସମସ୍ତେ ମାନେ କନଫର୍ମ ଅଛୁ, ଆମ ଫ୍ୟାମିଲି, ଆମ ପ୍ୟାରେଣ୍ଟସ୍ ଆଉ ଆମେ ଦୁଇ ଜଣ, ସବୁ କିଛି ଠିକ୍ଠାକ୍ ଅଛି। ଆମେ ଆଗକୁ ବଢ଼ିବା ପାଇଁ ଚାହୁଁଛୁ ଆଉ ଦୁଇ ଜଣ ସାଙ୍ଗ ହେଇ, ଆଉ ସେଥିପାଇଁ ବହୁତ କଷ୍ଟ ଏସବୁ କରିବା ପାଇଁ ପଡ଼ୁଛି। ତ ଜିନିଷଟା ହେଉଛି, ଏଇ ଜିନିଷଟା ହେଉଛି ମାନେ ତାଙ୍କର ଯେଉଁମାନେ ମାନେ ପ୍ରଥମ ଯେଉଁଟା ମାନେ ମ୍ୟାରେଜ୍ କରିଥିଲେ, ତ ତାଙ୍କ ସହିତ ମାନେ ଫ୍ୟାମିଲି ଡିଷ୍ଟର୍ବାନ୍ସ ଏସବୁ ହେଇଛି। ତ ସେଥିପାଇଁ ଏଇସବୁ ଜିନିଷଟା ମାନେ ତାଙ୍କର କେସ୍ ଫେସ୍ ଏସବୁ ଚାଲିଛି, ମାନେ ଡାଇଭର୍ସ କେସ୍ ଏସବୁ ଚାଲିଛି। ତ ସେସବୁ କ୍ଲିଅର୍ ହେଇନି, ସେଥିପାଇଁ ଟିକେ ମାନେ ଇଏ କରିବା ପାଇଁ ଲାଗୁଛି। କିନ୍ତୁ ଆମେ କିଛି ଇଏରେ ନାହୁଁ, ଆମେ ବହୁତ କ୍ଲୋଜ୍ ଅଛୁ, ବହୁତ ମାନେ ବହୁତ ଭଲ ପାଇବା, ଫ୍ରେଣ୍ଡଲି, ମାନେ ବେଷ୍ଟ ଫ୍ରେଣ୍ଡ କହିବା ପାଇଁ ଗଲେ ସବୁ କିଛି ଏ ଟୁ ଜେଡ଼୍।
ଇଏ ତ ଗଲା ଭାଇଙ୍କ କଥା। ଭାଉଜଙ୍କ ପାଖକୁ ମୁଁ ଆସିବି। ଭାଉଜ, ତୁମେ କେମିତି ଅଛ?
ମୁଁ ବହୁତ ଭଲ ଅଛି ବାସ୍, thank you.
ଭାଉଜ, ଲାଇଫ୍ରେ ଜଣେ ଆପଣଙ୍କର ଥିଲେ, ଯେଉଁଟା ମୁଁ ଶୁଣିଲି ଭାଇଙ୍କ ଠାରୁ ଏବେ କି ଆପଣଙ୍କ ଲାଇଫ୍ରେ ଜଣେ ଥିଲେ ଆଉ ତାଙ୍କ ସହିତ ଆପଣଙ୍କର ଡିଭୋର୍ସ ବି ହେଇଥିଲା। ତାପରେ ଭାଇଙ୍କ ସହିତ କେମିତି ଚିହ୍ନା ପରିଚୟ ହୁଏ? ସୋସିଆଲ ମିଡ଼ିଆରୁ କି କେଉଁଥିରୁ?
ସୋସିଆଲ ମିଡ଼ିଆରୁ ହିଁ ଚିହ୍ନା ପରିଚୟ ହେଇଥିଲା। ଆକ୍ଚୁଆଲି ମୋର ଫାଷ୍ଟ ମ୍ୟାରେଜ୍ ହେଇଥିଲା, ସେଇଟା ଆରେଞ୍ଜ ମ୍ୟାରେଜ୍ ଥିଲା। ତ ଘର ଲୋକ ଟିକେ ଜଲ୍ଦବାଜିରେ କରିଦେଲେ। ଆମର ମିଡ଼ିୟମ୍ କ୍ଲାସ୍ ଫ୍ୟାମିଲି ଥିଲା, ତ ଜଲ୍ଦବାଜିରେ ଘରେ ଟିକେ ବାହାଘର କରେଇଦେଲେ। ତାପରେ ବାହାଘର ମାନେ ବାସିଠାରୁ ଷ୍ଟାର୍ଟ ହେଇଗଲା, ମାନେ ଫ୍ୟାମିଲି ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଗଲା। କି ଏଇଟା ଆଣିନ, ସେଇଟା ଆଣିନ, ଏମିତିଆ କରି ଛୋଟ ମୋଟରୁ ବଡ଼ ଇସ୍ୟୁ ବନିଗଲା ଗୋଟେ, ଯେଉଁଠି ମୁଁ 4 ବର୍ଷ ନିଜେ କଣ୍ଟ୍ରୋଲ୍ କରିକି ଥିଲି। ମାନେ ଏତେ ଏମିତିକା ସବୁ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି। ଶୀତଦିନେ ଦେହରେ ପାଣି ଅଜାଡ଼ି ଦେବା ବା ପେଟରେ 3 ମାସର ଛୁଆ ଥିଲା, ଜବରଦସ୍ତି ନେଇକି ଆବର୍ସନ୍ କରେଇଦେଲେ, ଯେଉଁଟା ମୁଁ ବହୁତ କିଛି କଷ୍ଟ ସହିଛି। ମାନେ 3-4 ବର୍ଷ ମୁଁ ଏଇ ୟାକୁ ନେଇକି ସହିଛି। ଘରେ କହିଲେ କି ଏସବୁ ସହିଗଲେ ଆଗକୁ ସାୟଦ ଭଲ ହେବ, ଯେଉଁଟାକି ପ୍ରତ୍ୟେକ ଘରେ କୁହନ୍ତି ଝିଅକୁ। କିନ୍ତୁ ଏ ମୁଁ ସହି ସହି ବହୁତ ଲିମିଟ୍ ହେଇଯାଇଥିଲା, 4 ବର୍ଷ ହେଇଯାଇଥିଲା। ତାପରେ 4 ବର୍ଷ ପରେ ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଲା, ସେତେବେଳେ ୟାଙ୍କ ସହିତ ମୋର କଣ୍ଟାକ୍ଟ ହେଇଥିଲା। ତ ଟିକଟକ୍ ଜରିଆରୁ କଣ୍ଟାକ୍ଟ ହିଁ ହେଇଥିଲା। ତ ଆମେ ଫାଷ୍ଟ ଫ୍ରେଣ୍ଡସିପ୍ ହିଁ ଥିଲୁ, କାରଣ ମୁଁ ବହୁତ ଏକଲା ମେହସୁସ କରୁଥିଲି। ମାନେ ଯେଉଁଟା ସତ କଥା, ମୁଁ ବହୁତ ଏକୁଟିଆ। ସ୍ୱାମୀ ସ୍ତ୍ରୀ ଯଦି ମାନେ ପରସ୍ପରକୁ ବାହା ହୁଅନ୍ତି କ'ଣ ପାଇଁ? ପରସ୍ପର ଦୁଇ ଜଣଙ୍କୁ ବୁଝିବା, ପରସ୍ପର କେୟାର ନେବା, ଫ୍ୟାମିଲି କଥା ବି ବୁଝିବା, ସବୁ କିଛିକି ନେଇକି ଗୋଟେ ଫ୍ୟାମିଲି ତିଆରି ହେଇଥାଏ, ଯେଉଁଟାକି ପ୍ରତ୍ୟେକ ଝିଅ ସ୍ୱପ୍ନ ଦେଖିଥାଏ, ପ୍ରତ୍ୟେକ ପୁଅଟି ବି ସ୍ୱପ୍ନ ଦେଖିଥାଏ। କିନ୍ତୁ ଯେତେବେଳେ ସ୍ୱପ୍ନ ସାକାର ନ ହୁଏ, ସେତେବେଳେ ମଣିଷ ଏକୁଟିଆ ହେଇଯାଏ। ତେଣୁକରି ମରି ବି ପାରେ କିମ୍ବା ତାକୁ ଛାଡ଼ି ବି ପାରେ। ଯଦି ଆମେ ମରିବା ଡିସିସନ୍ଟା ନେଇଯିବା, ତାହେଲେ ଲୋକ ଆମକୁ 10 ଦିନ ମନେ ରଖିବେ କି ମାସେ ମନେ ରଖିବେ। କିନ୍ତୁ ଆମେ ଯଦି ଆଗକୁ କଦମ ବଢ଼େଇଦେବା, ସେଇଟା ଗୋଟେ ଝିଅ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଯଦି ନ ମରିକି ସେ ଆଗକୁ ଆଉ କେଉଁ ପାର୍ଟନରକୁ ଚୁଜ୍ କରୁଛି, ତାକୁ ଗୋଟେ ଅବାଗିଆ ନଜରରେ ଦେଖନ୍ତି, କହିବାକୁ ଗଲେ କ୍ୟାରେକ୍ଟରଲେସ୍, ଯେଉଁଟାକି ମୁଁ ମାନେ ମୋ ଦ୍ୱାରା ହେଇଛି। ଯେତେବେଳେ ମୁଁ ୟାଙ୍କୁ ଚୁଜ୍ କଲି, ୟାଙ୍କ ସହିତ ରହିଲି, ଭିଡ଼ିଓ କଲି କି ଯାହା ବି ହଉ, ତ ସେତେବେଳେ ଲୋକ ମୋତେ ବହୁତ କଥା କହିଛନ୍ତି, ମାନେ ଏତେ ଲାଙ୍ଗୁଏଜ୍ ଖରାପ କରି କହିଛନ୍ତି, ଯେଉଁଟା ମୁଁ ସହିଛି। କାରଣ ମୁଁ ଜାଣିଛି ଯେ ମୁଁ କ'ଣ। ଆଉ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି ମୋ ମା', ଯିଏକି ମୋ ଉପରେ ସବୁବେଳେ ବିଶ୍ୱାସ ରଖନ୍ତି, ମୋତେ ସାହସ ଦିଅନ୍ତି। ସିଏ ଜାଣିଛନ୍ତି କ'ଣ ମୋ ବାପା ମା' ମୋତେ ବହୁତ କଷ୍ଟରେ ବଢ଼େଇଛନ୍ତି। ଯଦି ମୁଁ ମରିଯିବି, ତାହେଲେ କାହାକୁ କ'ଣ ମିଳିବ?
ଭାଉଜ, ଗୋଟେ ସମ୍ପର୍କ ଭାଙ୍ଗିଗଲା ପରେ ଆଉ ଜଣଙ୍କ ପ୍ରତି କେମିତି ବିଶ୍ୱାସ ତମେ ଆଣିପାରିଲ?
ବିଶ୍ୱାସ ଏଥିଲାଗି ଆଣିପାରିଲି କି ଇଏ ମୋର ଫାଷ୍ଟ ଫ୍ରେଣ୍ଡ ହିଁ ଥିଲେ। ଆମେ ଫ୍ରେଣ୍ଡସିପ୍ ଜରିଆରୁ ହିଁ ମୁଁ ଯେତେବେଳେ ଯାହା ବି ପ୍ରୋବ୍ଲେମ୍ ଘରେ ହୁଏ, ୟାଙ୍କୁ ସେୟାର କରେ। ଏଇ ସେୟାର କରିବାରୁ କରିବାରୁ ଆମର ଗୋଟେ ଫ୍ରେଣ୍ଡସିପ୍ ଏତେ ବଣ୍ଡ ହେଇଗଲା, ଯେଉଁଥିପାଇଁ ଆମେ ଆଗକୁ ବଢ଼ିପାରିଲୁ।
ବହୁତ ଲେଟ୍ରେ ବଢ଼ିଛୁ। ସେ ଗୋଟେ ପ୍ଲାନିଂ କରିକି ମୋତେ ଛାଡ଼ିଲା ଯେଉଁ ସେଠୁ ମାନେ ଇଏ ମୋତେ, ମୁଁ ଯେତେବେଳେ ଏକୁଟିଆ ହେଇଗଲି, ଘରେ ଏକୁଟିଆ ରହିଲି, ସବୁବେଳେ କାନ୍ଦିଲି, ମମି ମୋତେ ବୁଝାନ୍ତି, ସେତେବେଳେ ଇଏ ମୋତେ ସାହସ ଦେଇଥିଲେ କି ତୁମେ ଟେନସନ୍ ନିଅନି, ମୁଁ ତୁମ ସହିତ ଅଛି।
ବାହାଘର କେତେ ବର୍ଷ ଥିଲା ଭାଉଜ?
ବାହାଘର ଥିଲା 2016 ଜୁଲାଇ 13ରେ ବାହାଘର ହେଇଥିଲା। ତ ଆମର ଅଲଗା ହେଲୁ 2019 ଲାଷ୍ଟରେ।
କ'ଣ ପାଇଁ ଅଲଗା ହେଲା? କେଉଁଥିରେ କମି ଥିଲା ତାଙ୍କ ପାଖରେ? କ'ଣ ସୁଖ ସେ ଦେଇପାରୁନଥିଲେ ଆପଣ?
ସ୍ୱାମୀ ସ୍ତ୍ରୀର ସେମିତି କିଛି ରିଲେସନ୍ ନଥିଲା। କହିବାକୁ ଗଲେ ବହୁତ ଖରାପ ଟାଇମ୍ ମୋର ଥିଲା, ମାନେ ନା କହିପାରୁଛି ନା ସହିପାରୁଛି। କହିବାକୁ ଗଲେ ଲୋକମାନେ ବହୁତ କୋଶ୍ଚିନ୍ କରିଛନ୍ତି। ମାନେ ମୁଁ ଯେତେ ବି ପ୍ରୋବ୍ଲେମ୍ ମୁଁ ଆଗରୁ ମାନେ ଫେସ୍ କରିଛି, ମୁଁ କେବେ କାହାକୁ ସେୟାର କରିପାରେନି। ଏଇଟା ହେଉଛି ମୋର କମଜୋରି। ମରାଧରା, ହଇରାଣ ବହୁତ କିଛି ମୁଁ ଫେସ୍ କରିଛି। କହିବାକୁ ଗଲେ ମାରପିଟ ବହୁତ ମୋର, ମାନେ 8 ମାସର ପେଟରେ ପିଲା, ଝିଅ ଯେଉଁ ଅଛି ମୋର, 8 ମାସର ପିଲା ଥିବ, ମାନେ ମୁଁ ଖାଇନି, 2-3 ଦିନ ଖାଇନି, ପାଣି ପିଇକି ବାସ୍ ଶୋଇପଡ଼ିଛି। ମାନେ ବହୁତ ମିଛ, ସେ ସମ୍ପର୍କର ମାନେ ହିଁ କିଛି ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ ମିଛ ରହିବ, ସବୁବେଳେ ପର୍ସନାଲ୍ କଥା ମାନେ କହିବାକୁ ଗଲେ ମାନେ ଅଲଗା ଲୋକଙ୍କ ଆଗରେ ସେୟାର କରିବ, ଏସବୁ ବହୁତ ଗୋଟେ ଝିଅ ପାଇଁ ସହିବା ମୁସ୍କିଲ ଥିଲା।
ଯେତେବେଳେ ଆପଣ ଜାଣିଲେ କି ଆପଣଙ୍କ ସ୍ୱାମୀ ଏମିତି ବୋଲି, ଆପଣ କହୁଥିଲେ କି ସେ ଗୋଟେ ପୁରୁଷ ଭଳି ମଧ୍ୟ ବିହେଭ୍ କରୁନଥିଲେ, ଯେତେବେଳେ ଜାଣିଲେ, ସେ ବାହାଘରର ବାସି ଦିନ ଘରକୁ ପଳେଇ ଆସିଲେ ନା କ'ଣ?
ନାଇଁ, ମୁଁ ଡିସାଇଡ଼୍ କରିଥିଲି ଘରକୁ ଆସିବା ପାଇଁ। ସେଟା ମୋ ମାଆଙ୍କୁ ମୁଁ କହିଥିଲି କି ମୁଁ ଯିବି ହେରି, ମୁଁ ସହିପାରୁନି ଏସବୁ। ତୁମେ ମୋତେ ସିନା ଆରେଞ୍ଜ ମ୍ୟାରେଜ୍ କଲେ, ସିଏ ବାପା ମା' ଦୃଷ୍ଟିରୁ ସିଏ ମୋତେ ବାହାଘର କରେଇଛନ୍ତି, ଯାହା କରିବା କଥା ମୋ ପ୍ରତି ବହୁତ କିଛି କରେଇଛନ୍ତି। ଏମିତିକା ମୋ ପରିସ୍ଥିତିରେ କେହି ସାଥ ନଦେଲେ, ମୋ ବାପା ମା' ମୋତେ ବହୁତ ସାଥ ଦେଇଛନ୍ତି, ତାଙ୍କ ଋଣ ମୁଁ ଶୁଝିପାରିବିନି। କିନ୍ତୁ ବାପା ମା' କ'ଣ କହିବି ଆଉ।
ଯେତେବେଳେ ଘରକୁ ପଳେଇ ଆସିଲେ, କେତେ ବର୍ଷର ମାନେ ବିରତି ପରେ ଆପଣ ଜଗା ଭାଇଙ୍କ ସହିତ ଦେଖାଗଲେ ସୋସିଆଲ ମିଡ଼ିଆ?
ବହୁତ କମ୍ ଥିଲା। ଆମେ କଣ୍ଟାକ୍ଟରେ ଥିଲୁ, ମୋବାଇଲରେ କଥା ହେଉଥିଲୁ। ତାପରେ ଦେଖା ସାକ୍ଷାତ ସେମିତି ହେଉନଥିଲା, କାରଣ ଲକଡାଉନ୍ ପଡ଼ିଯାଇଥିଲା। ତାପରେ ଲକଡାଉନ୍ ପରେ ପରେ ଆମେ ଦେଖା ସାକ୍ଷାତ କରିଥିଲୁ। ତାପରେ ଘରେ ବି ଧୀରେ ଧୀରେ ସବୁ ଜାଣିଥିଲେ। ତାପରେ ଚାଲିଛି ଆଉ।
ଭାଉଜଙ୍କ ଆଖିରେ ଏବେ ବି ଲୁହ ପଳେଇ ଆସୁଛି ସେ ଜିନିଷ ସବୁ ଭାବିଲା ବେଳକୁ। ଭାଉଜ, ଏତେ ସବୁ ଜିନିଷ ପରେ ଯେତେବେଳେ ଘର ଲୋକ ଠିକ୍ କରିଥିଲେ ଯେତେବେଳେ ପ୍ରସ୍ତାବଟା, ଆପଣ ତାଙ୍କୁ ଦେଖିଥିଲେ?
ନାଇଁ, ବାହାଘର ଯେତେବେଳେ ଆମର ଫିକ୍ସ ହେଇଥିଲା, ସେଇଟା ଗୋଟେ ଆରେଞ୍ଜ ମ୍ୟାରେଜ୍ ହିସାବରେ ହେଇଥିଲା, କିନ୍ତୁ ଘରେ ଫଟୋ ଦେଖେଇଥିଲେ, କିନ୍ତୁ ମୁଁ ପୁଅକୁ ଦେଖିନଥିଲି। ବାହାଘର ଦିନ ବେଦୀରେ ହିଁ ଦେଖିଥିଲି।
ବାହାଘର ପରେ ଜାଣିଲେ ଯେ ସେ ଏମିତି ବାହାରିବେ ବୋଲି। ଝିଅ ଯେତେବେଳେ ରହିଲା ପେଟରେ, ସିଏ ତ ଆପଣଙ୍କର ଆବର୍ସନ କରି
ଆବର୍ସନ କରେଇଦେଲି। ମୁଁ ସେତେବେଳେ ଦିଲ୍ଲୀରେ ଥିଲି। ତ ଦିଲ୍ଲୀରେ ଥିଲାବେଳେ ମୋର ସେତେବେଳେ 2.5 ମାସ 3 ମାସ ପାଖାପାଖି ହେଇଯାଇଥିଲା। ତ ମୁଁ ପୁରା ଠିକ୍ ଥିଲି, ସୁସ୍ଥ ଥିଲି ମୁଁ ଏକଦମ। ତ ମୋତେ କହିଲେ କି ଚାଲ ଚେକଅପ୍ କରିବାକୁ ଯିବା। ତ ଚେକଅପ୍ କରିବା ପାଇଁ ନେଇକି ଗଲେ। ତ ପ୍ରାଇଭେଟ୍ ହସ୍ପିଟାଲ ଥିଲା। ତ ସେମାନେ ମୋତେ ରିସେପସନ୍ରେ ବସେଇ ଦେଇ ଭିତରକୁ ଗଲେ। ସେ କ'ଣ କଥାବାର୍ତ୍ତା କଲେ ମୁଁ ଜାଣିନଥିଲି। ତାପରେ ଭିତରକୁ ଗଲା ପରେ ସେ ମାନେ ଇଞ୍ଜେକ୍ସନ୍ ବଗେରା ଦେଇଥିଲେ। ତାପରେ ରାତିରେ ପ୍ରେସକ୍ରିପସନ୍ ହିସାବରେ ମେଡ଼ିସିନ ମୁଁ ଖାଉଥିଲି। ତାପରେ ସକାଳୁ ମୋର ବ୍ଲିଡ଼ିଂ ଷ୍ଟାର୍ଟ ହେଇଯାଇଥିଲା। ତ ପରେ ଯେତେବେଳେ ମୁଁ ଯାଇକିରି ଗଭର୍ଣ୍ଣମେଣ୍ଟରେ ଚେକଅପ୍ କଲି, ସେତେବେଳେ ସେ କହିଲେ କି ଆବର୍ସନ୍ ହେଇଯାଇଛି, ଆଉ କରେଇ ନିଅ ସେଇଟା।
ଆବର୍ସନ ହେଇଗଲା। ଆପଣ ଘରେ ଏ କଥା ଜଣେଇଥିଲେ ଯେ ଆବର୍ସନ ହେଇଯାଇଛି?
ଆବର୍ସନ୍ କଥା ଘରେ ଜଣେଇଥିଲି। ଜଣେଇବା ପରେ ସେଥିରୁ ସିଏ ଆଉ ଖର୍ଚ୍ଚ କରିବା ପାଇଁ, ମାନେ ସବୁକିଛି ଥାଇକି ବି ସିଏ କହିଲା କି ଆବର୍ସନ୍ ହେଇଯାଇଛି, ତୁମେ ଘରକୁ ପଳାଅ, ଘରେ ଆବର୍ସନ୍ କରେଇ ନେବ, ଆଉ ଏଠି ପଇସା ପତ୍ର ଖର୍ଚ୍ଚ। ମାନେ ମୋ ପ୍ରତି କିଛି କେୟାର ହିଁ ନଥିଲା। ସବୁ ଥାଇକି ବି ମୋ ପ୍ରତି କେୟାର ନଥିଲା। ଗୋଟେ ମେନ୍ ପ୍ରୋବ୍ଲେମ୍ ଥିଲା ମୋର କ'ଣ ନା, ମୁଁ ମାନେ କମଜୋରିଟା କାହାକୁ କହିପାରେନି। କାଳେ କାହାକୁ କହିଲେ ଲୋକ ହସିବେ କି, କାହାକୁ କାହାକୁ ଜଣାଇଦେଲେ ମୋ ମାନେ ମୁଁ କେତେବେଳେ ବି ମୁଁ ମୋ ଫ୍ୟାମିଲି ହେଇଯାଉ, ଯାହା ବି ହଉ, ମୁଁ କେତେବେଳେ ବି କାହାକୁ କିଛି କହିପାରେନି। ଏଇଟା ମୋର ପ୍ରୋବ୍ଲେମ୍ ଥିଲା।
ଆଜ୍ ଏ ଝିଅ ସବୁବେଳେ ଆମେ ଚାହାନ୍ତି ଆମ ସ୍ୱାମୀ ଟିକେ କେୟାରିଂ ହଉ, ବହୁତ କଥା ଆମର ବୁଝୁ। ଯେତେବେଳେ ଆପଣଙ୍କର ଏଇ ଯେଉଁ ଆଶା ଭରସା ସବୁ ଭାଙ୍ଗିଲା, ସେତେବେଳେ ଆପଣ କ'ଣ କରିବାକୁ ଚାହିଁଲେ? କେବେ ସୁଇସାଇଡ଼ ମନରେ ଆସିଛି?
ସୁସାଇଡ଼ ବହୁତ ଥର ଟ୍ରାଏ କରିଛି ସୁସାଇଡ଼ କରିବା ପାଇଁ। ମୁଁ ଥରେ ଘରକୁ ଆସିଥିଲି, ମୋତେ ଘରେ ଛାଡ଼ି ଦେଇକି ଏମିତି ବହୁତ ଥର ଯାଇଛନ୍ତି। ଘରେ ମୋତେ ଛାଡ଼ିଦେବେ, ବାହାନା ବନେଇକି ନେଇକି ଆସିବେ, ଘରକୁ ବୁଲିବାକୁ ଯିବା। ତାପରେ ଘରକୁ ଆସି ସାରିଲା ପରେ ସେଥିରୁ ଆଉ ଫୋନ୍ କରିବେନି, ଫୋନ୍ ସୁଇଚ୍ ଅଫ୍ କରିଦେବେ, ରିଜେକ୍ଟ ଲିଷ୍ଟରେ ପକାଇଦେବେ। ତାପରେ ମୁଁ ଫୋନ୍ କରିଲି ଯେମିତି ଲାଗିବନି, ସେଥିରୁ ମୁଁ ଦୁଆର ବନ୍ଦ କରିଦେଇକି ଦିନେ ତ ରସି ଲଗେଇ ଦେଇଥିଲି ଫ୍ୟାନ୍ରେ।
ରସି ଲଗେଇ ଦେଇଥିଲି। ତାପରେ ମମି ଆସିକିରି, ମାନେ ନନା ମୋର ଆସିକି, ବାପା ଆସିକି ଦୁଆର ଭାଙ୍ଗିକି ଘର ଭିତରେ ପଶିଲେ, ମନା କଲେ, କହିଲେ ତୁ କାହିଁ ଏମିତି ହେଉଛୁ, ବୁଝାବୁଝି କରିବା, ସବୁ କିଛି ଠିକ୍ ହେଇଯିବ। ସବୁବେଳେ ଘରେ ଚାହାନ୍ତି କି ସଲ୍ଭ ହେଇଯାଉ ଆଉ ସାଙ୍ଗରେ ରୁହ। କିନ୍ତୁ ମୁଁ କେଉଁ ପରିସ୍ଥିତିରେ ଥିଲି ସେଟା ମୁଁ କହିପାରୁଥିଲି ନା ନିଜେ ସମ୍ଭାଳି ପାରୁଥିଲି।
କେବେ ଆସିକି ଘରେ କହିଛନ୍ତି କି ମୁଁ ରହିପାରିବିନି, ମୋତେ ଡିଭୋର୍ସ ଦରକାର ତାଙ୍କ ସହିତ?
ନାଇଁ, ଡାଇରେକ୍ଟ ମୁଁ ଟିକେ ବାପାଙ୍କୁ ଟିକେ ବହୁତ ଡରେ। ମୋ ବାପାଙ୍କୁ ଟିକେ ବହୁତ ଡରେ, ସେଥିପାଇଁକା ଖୋଲିକିରି କଥା ହେଇପାରେନି। ଯାହା କୁହେ ମମିକି ସବୁ କରିକି ଖୋଲିକିରି କହିଦିଏ।
ଭାଉଜ, ଏତେ ଜିନିଷ ପରେ ଆପଣ ଗୋଟେ ଲୋକ ସହିତ ଭେଟ କରନ୍ତି ଯିଏକି ସୋସିଆଲ ମିଡ଼ିଆରେ ଦେଖା ହୁଏ। ରିଅଲ୍ ଲାଇଫ୍ର ହଜବେଣ୍ଡ ଆପଣଙ୍କ ସହିତ ଏମିତି ବିହେଭ୍ କରୁଥିଲା, ସୋସିଆଲ ମିଡ଼ିଆରୁ ପାଇଥିବା ଗୋଟେ ଲୋକ ଆପଣଙ୍କୁ ଏତେ ଖୁସିରେ ରଖୁଛି, ଆପଣ ବିଷୟରେ କିଛି କହିବେ?
ନାଇଁ, ମୁଁ ଆମର କହିବାକୁ ଗଲେ ବେଶୀ ଆମର ଫ୍ରେଣ୍ଡସିପ୍। ଆମେ ମାରପିଟ, ଭଲ ପାଇବା ଆମ ଭିତରେ ସବୁ କିଛି ଅଛି। ବେଶିକା ଆମେ ସାଙ୍ଗସାଥି ଭଳିଆ ରହୁ, ଯେମିତି ଆମେ ପିଲାବେଳୁ ପରସ୍ପରକୁ ଜାଣିଛୁ କି ଆଗ ଜନ୍ମରେ ସାୟଦ ଆମର ଦେଖା ହେଇଛି, ସେଇଭଳିଆ ଆମେ ସବୁବେଳେ ମାନେ ଫ୍ରେଣ୍ଡଲି ରହୁ। ଆମ ସହିତ ଯେତେ ଜଣ ମିଶିଛନ୍ତି ସେ ଜାଣିଛନ୍ତି କି ଆମେ କେମିତିକା। ମାନେ ଇଏ ତ ବହୁତ ଶାନ୍ତଶିଷ୍ଟ, ଏତେ ଶାନ୍ତଶିଷ୍ଟ, କଥା କହିବାକୁ ତୁମେ ଦେଖୁ ପାରୁଥିବ, କଥା ବି ଠିକ୍ସେ କହିପାରୁନାହାନ୍ତି। ସେ ବହୁତ ନର୍ଭସ୍, ବହୁତ ଶାନ୍ତଶିଷ୍ଟ। ଏ ଆଦତଟା ତାଙ୍କର ମୋତେ ବହୁତ ବଢ଼ିଆ ଲାଗେ, ବହୁତ ଭଲ।
ଯେତେବେଳେ ରିଲେସନସିପ୍ ଷ୍ଟାର୍ଟ ହେଲା, ଦେଖା କେତେ ଦିନ ପରେ ଆପଣ କଲେ ଆଉ କେତେ ଦିନ ପରେ ଆପଣ ତାଙ୍କୁ ଛାଡ଼ି ଭାଇଙ୍କ ପାଖରେ ରହିବା ଆରମ୍ଭ କଲେ?
ହଁ, ବହୁତ ଲେଟ୍ରେ କହିବାକୁ ଗଲେ 2021 ଆମେ ମାନେ କହିବାକୁ ଗଲେ 2021 ଲକଡାଉନ୍ ଶେଷ ହେଲା, ଆମେ ଡିସାଇଡ଼୍ ନେଲୁ ଯେ ସାଙ୍ଗରେ ରହିବା। ଆଉ ଜବ୍ ବି ଆମେ ବାହାରେ କରୁଛୁ ଦୁଇ ଜଣ ଯାକ। ସେବେଠୁ ଅଛୁ, ଦୁଇ ଜଣ ଯାକ ବାହାରେ ଜବ୍ କରୁଛୁ। ଘରେ ବସି ତ କିଛି ହେବନି। ଆଜ୍ଞା, ରହୁଛୁ ଆମେ ଏବେ ତ କହିବାକୁ ଗଲେ ପୁରୀରେ ଅଛୁ।
ସାଙ୍ଗରେ ଦୁଇ ଜଣ ବାହାରେ ଜବ୍ କରୁଛନ୍ତି, ପଇସାର ପ୍ରୋବ୍ଲେମ୍ ହେଉଛି?
ପଇସାର ପ୍ରୋବ୍ଲେମ୍ ଆଗରୁ ବହୁତ ଥିଲା। ଏବେ ଆମେ ଦୁଇ ଜଣ ଯାକ ଏକାଠି ହେଇକି ରହୁଛୁ ନା, ଜବ୍ କରୁଛୁ, ଏବେ ଠିକ୍ ଅଛୁ। ଆଗରୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିଥିଲୁ, ଯେମିତିକି ଷ୍ଟେସନରେ 15 ଦିନ ବିତି ଯାଇଛି ନ ଖାଇ ନ ପିଇକି। ଭୁବନେଶ୍ୱର ହେଇଗଲା, ଗୋଆରେ ଆମେ ବହୁତ ଦିନ ହଇରାଣ ହେଇଛୁ, କାରଣ ସେତେବେଳେ ସପୋର୍ଟ କିଛି ନଥିଲା, ମାନେ ବ୍ୟାକ୍ ସପୋର୍ଟ ବିଲକୁଲ ଆମର ନଥିଲା। ବହୁତ ହଇରାଣ ହେଇଛୁ, ମାନେ ଦିନେ ଦିନେ ତ ରାତିରେ ଆମେ ଉପାସ ଶୋଇପଡ଼ିଛୁ। ମାନେ ସିଏ କିଛି ଖାଇବାକୁ ଆଣିଥିବେ, ମୋତେ ଖାଇବାକୁ ଦେଉଥିବେ, ନିଜର ଉପାସ ରହୁଥିବେ। ଏଇ ଟାଇପ୍ର ସବୁ ଫେସ୍ କରିଛୁ।
ଭାଉଜଙ୍କ ସହିତ ବହୁତ କଥା ହେଇଗଲି, ଏବେ ମୁଁ ପୁଣି ଟିକେ ଭାଇଙ୍କ ପାଖକୁ ଆସିବି। ଭାଇ, ଜଣେ ମ୍ୟାରିଡ଼ ପର୍ସନ୍, ସେ ବିବାହିତ, ସେ ବିବାହିତ ଝିଅ ସହିତ ଆପଣ ଭଲ ପାଇ ବସିଲେ, ଆପଣ ତାଙ୍କୁ ଭଲ ପାଇ ବସିଲେ। ଆପଣ କେବେ ଭାବିଥିଲେ କି ମୋ ଲାଇଫରେ ଗୋଟେ ଏମିତି ଝିଅ ଆସିବ ଯିଏକି ଅଲରେଡ଼ି ବିବାହିତ ଥିବ?
ନାଇଁ, ସେଇଟା ମୁଁ ତ କେବେ ଭାବିନଥିଲି ଲାଇଫ୍ରେ, ସେଇଟା ମୁଁ କେବେ ଭାବିନଥିଲି।
ଯେତେବେଳେ ଆପଣ ଜାଣିଲେ କି ସେ ଗୋଟେ ମା ବି ମଧ୍ୟ, କେବଳ ବିବାହିତ ନୁହଁ, ସେ ଗୋଟେ ଝିଅର ମା ମଧ୍ୟ, ଆପଣଙ୍କ ସେତେବେଳେ ଭାବିଲେନି କି ମୋର କିଛି ଖୁସି, ମୋର କିଛି ଆଶା ଭାଙ୍ଗି ନଯାଉ, କାହିଁକି ନା ସିଏ ତା ଆଡ଼କୁ ପୁଣି ଢଳି ନଯାଉ?
ନା, ଆଶା ଆକ୍ଚୁଆଲି ସେସବୁ ଜିନିଷ ଉପରେ ମୋତେ ଇଏ ଆସିଯାଇଥିଲା, ଯେଉଁ ଲଭ୍ ମାନେ ଭଲ ପାଅ, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ, ତାପରେ ବ୍ରେକଅପ୍, ସେ ଆଉ କାହା ସହିତ କ'ଣ, ଏଇସବୁ ଜିନିଷ ବହୁତ ମୋ ସହିତ ଘଟିଛି। ମାନେ ମୁଁ ହଠାତ୍ ମାନେ ସମସ୍ତଙ୍କୁ ମାନେ ବିଶ୍ୱାସ କରେ, ମାନେ ଇଏ ବହୁତ ଜଲ୍ଦି, ମାନେ ଯାହା ବି ମନରେ ଥିବ ମୁଁ ସମସ୍ତଙ୍କୁ ଖୋଲିକି କହିଦିଏ ମୋ ମନରେ କ'ଣ ଅଛି।
ଆପଣ ଭାଉଜଙ୍କୁ କହିଲେ କି ତୁ ସେ ଘର ଛାଡ଼ିକି ପଳେଇଆ, ମୋ ପାଖରେ ରହ, ଏମିତି କିଛି କହିଲେ?
ନାଇଁ, ମୁଁ ତାଙ୍କୁ ସେମିତି କିଛି କହିନଥିଲି। ପ୍ରଥମ ଆମର ମାନେ କଥାବାର୍ତ୍ତା ଆମେ ହେଉଥିଲୁ ଭଲ, ମାନେ ଫ୍ରେଣ୍ଡସିପ୍ ଟାଇପ୍ର। ତାଙ୍କ ପର୍ସନାଲ୍ କଥା ମୋତେ କହୁଥିଲେ। ମୁଁ ତାହେଲେ ଏମିତି ତ ତାହେଲେ ରହିକି ତ କିଛି ଇଏ ନାହିଁ, ଏତେ ଯଦି କଷ୍ଟରେ ଯଦି ରହିବାର ଅଛି ତ ତାହେଲେ କ'ଣ? ତାପରେ ମୁଁ ବି ଭାବିଲି ଯେଉଁ ପିଲା ଅଛି କି ବାହା ହେଇଛନ୍ତି, ମୁଁ ଆଉ ସେଇଟା ସେ ଟାଇମ୍ରେ ସେତେବେଳେ ମୁଁ ସେଇଟା କିଛି ମାନେ ଭାବିଲିନି। କାହିଁକି ଭାବିଲିନି? ଏଇସବୁ ଜିନିଷ ମୋ ସହିତ ମାନେ ଘଟିଯାଇଛି। ମୋ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନେ 22 ବର୍ଷ ତଳକୁ ଯେଉଁ ଏସବୁ ଜିନିଷ ଗୁଡ଼ାକ ଘଟିଯାଇଛି, ତ ମୁଁ ଆଉ ସେସବୁ କିଛି ଦେଖିଲିନି। ଭାଇ ମୋତେ ଭଲ ପାଉଛି ଭଲସେ, ମୋ କଥା ସବୁ ବୁଝୁଛି, ଏନି ଟାଇମ୍ ମୋତେ ଜଗୁଛି। ମାନେ ବିଶ୍ୱାସ କରିବେନି, ଡ୍ୟୁଟିରେ ବି ରହିଲେ ଲାଇନ୍ରେ ଇଏ ରହିବେ ହେଲା। ତ ସେଥିପାଇଁ ମୋତେ ଭଲ ଲାଗୁଛି କି କିଏ ମୋତେ ଭଲ ପାଉଛି ଆଉ ମୋତେ ମାନେ କିଏ ଜଗୁଛି 24 ଘଣ୍ଟା।